ଏଇ ହୋଟେଲର ଏଇ ରୁମ୍ରେ ତମେ ଆଜି ମୋ ସହିତ ହନିମୁନ୍ କରିବାକୁ ଆସିଛ। ଆଉ ଏଇ ହୋଟେଲର ଏଇ ରୁମ୍ରେ ଦିନେ ତକ୍ଷକ ଗୋଟେ ଜବରଦସ୍ତ 20-20 ମ୍ୟାଚ୍ ଖେଳିଥିଲା। ଆଉ ଏଇ ହୋଟେଲର ଏଇ ରୁମ୍ରେ ତମେ ଆଜି ମୋ ସହିତ ହନିମୁନ୍ କରିବାକୁ ଆସିଛ। ମୁଁ ଭାବୁଛି ହୋଟେଲଟା କେବଳ ହନିମୁନ୍ ପାଇଁ।
ମ୍ୟାମ୍, ଅନେକ ଅଭିନେତ୍ରୀଙ୍କ ସହିତ ଆପଣ କାମ କରିଛନ୍ତି। ଗୋଟିଏ ଅଭିନେତ୍ରୀଙ୍କ କଥା କହିବି ଯିଏ ଏବେ ଚର୍ଚ୍ଚାରେ ଅଛନ୍ତି, ଜାସ୍ମିନ୍ ରଥଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି। ଯେତେବେଳେ ଶୁଣିଲେ କି ଯେଉଁ ଅଭିଯୋଗ ଯିଏ ଆଣିଛନ୍ତି ସେ, ଆପଣ କଥା ହେଇଥିଲେ ତାଙ୍କ ସହିତ କି କେମିତି ତାଙ୍କ ସହିତ ଆପଣଙ୍କର
ନାଇଁ, ମୁଁ ଜାସ୍ମିନ୍ ସହିତ କଥା ହେଇନି। ମୋ ସମ୍ପର୍କ ଥିଲା, ବଟ୍ ଏତେ ବି ବଣ୍ଡିଙ୍ଗ ଧୀରେ ଧୀରେ ବଢ଼ିଲା ବେଳକୁ ଆକ୍ଚୁଆଲି ସେ ସିରିଏଲଟା ବହୁତ କମ୍ ବନ୍ଦ ହେଇଗଲା। ତ ସିଏ ଏବେ ଷ୍ଟାରରେ ବ୍ୟସ୍ତ ଅଛି, ତା ଷ୍ଟାର ଚ୍ୟାନେଲରେ ସିଏ ତାର ସିରିଏଲ କରୁଛି, ବ୍ୟସ୍ତ ଅଛି। ତାକୁ ସେମିତି କିଛି ତା ଲାଇଫରେ, ସିଏ ଯେହେତୁ ଗୋଟେ ଲିଡ୍ ଆକ୍ଟର, ତ ତା ସହିତ ସେମିତି କିଛି ପ୍ରୋବ୍ଲେମ୍ ହେଇଥିବ, ତାକୁ ସେମିତି ଅନ୍ୟମାନେ କହିଥିବେ କିଛି, ଯେଉଁଥିପାଇଁ ସିଏ ଏବେ ସେ ଅଭିଯୋଗଟା ଆଣିଛି। ତ ମୁଁ ତାକୁ ସେ ବିଷୟରେ କିଛି ବି ପଚାରିନି କି ମେସେଜ ବି କରିନି। ମୁଁ ତ ଦେଖିଛି ଆଉ ଦେଖୁଛି ତାର ବର୍ତ୍ତମାନ ଚାଲିଛି ଏତେ ସାରା ପ୍ରୋବ୍ଲେମ୍, ମୁଁ ପଚାରିବି କ'ଣ? ମୁଁ କିଛି ବି ପଚାରିନି। ସିଏ ଅଛି ତା ବାଟରେ, ସେ କେମିତି କ'ଣ ତାର କ'ଣ ହେଇଥିବ।
ପର୍ସନାଲି ଆପଣ କେମିତି, ମାନେ ସୁଟିଂ ସେଟ୍ରେ ସେ କେମିତି ବିହେଭ୍ କରନ୍ତି, ଭଲ କି କ'ଣ?
ସୁଟିଂ ସେଟ୍ରେ ନର୍ମାଲ, ହଁ, ଭଲ, ସମସ୍ତଙ୍କ ସହିତ ଭଲ। ତାପରେ ନିଜର ପର୍ସନାଲ କାମ, ନିଜର ପର୍ସନାଲ ଖାଇବା ପିଇବା, କି କିଏ ଆସିଲା କାହାକୁ ଦେଖା କରିବା, ସେ ପର୍ସନାଲ ପର୍ସନାଲ ବାଟରେ ଆଣ୍ଡ ପ୍ରଫେସନାଲ ପ୍ରଫେସନାଲ ବାଟରେ ମିଶନ୍ତି। ଏତେ ଖରାପ ବିହେଭିଅର ତାଙ୍କର ନୁହଁ କି ଏତେ ଇଗୋ, ଏତେ ରୁଡ୍ ସେମିତି ଜମା ବି ନୁହଁ। ଭଲ ଝିଅ। ତାର ପର୍ସନାଲି କ'ଣ ହେଇଥିବ ଆଉ।
ମ୍ୟାମ୍, ଗୋଟେ କ୍ୱେଶ୍ଚନ୍ ହେଉଛି, ଯଦି ଏମାନେ ଅଭିଯୋଗ ଆଣିଛନ୍ତି, ଆପଣ ବି ମଧ୍ୟ ସେଇ ଲାଇନ୍ରେ ଅଛନ୍ତି, ଆପଣ ଯେତେବେଳେ ନୂଆ ନୂଆ ପାଦ ଦେଇଥିଲେ, ଯେତେବେଳେ ବାହା ହେଇନଥିଲେ, କ'ଣ ଏସବୁ ଆପଣ କେବେ ଶୁଣିଛନ୍ତି କି ଇନଡାଇରେକ୍ଟଲି କେହି କେବେ ଆପଣଙ୍କୁ ଆପ୍ରୋଚ୍ କରି?
ମୁଁ ଆକ୍ଚୁଆଲି ସେତେ ଲିଡ୍ ଆଡ଼କୁ ଯାଇନି। ସେମିତି ଘଟଣା ମୋଷ୍ଟଲି ଘଟେ ଯେଉଁମାନେ ଲିଡ୍ କ୍ୟାରେକ୍ଟର କରନ୍ତି। ତ ମୁଁ ସେଇ ଲିଡ୍ କ୍ୟାରେକ୍ଟର ଯାଇନି କି ସେମିତି କେବେ କୋଶ୍ଚିନ୍ ଆସେ। ମୁଁ ଆକ୍ଚୁଆଲି ଚାହେଁନି କେବେ ଲିଡ୍ କ୍ୟାରେକ୍ଟର କରିବା ପାଇଁ।
ଲିଡ୍ କ୍ୟାରେକ୍ଟର କଲେ ହିଁ ଏସବୁ ଶୁଣିବାକୁ ମିଳେ?
ମେ ବି, କାରଣ ଏଇଠି ମୁଁ ଯେତିକିଟା ବି କରିଛି, ତୋ ପାଇଁ ମୁଁ କଲି, ମୋ ମା ଯାହାର ସାହା କଲି, ମୋତେ କୌଣସି ବି ସେମିତି କୋଶ୍ଚିନ୍ ନାହିଁ। ଇଭିନ୍ ମୁଁ ତାଙ୍କୁ କହିଲି ମୋ ବଜେଟ୍ ପର୍ ଡେ ଏତିକି, ସେମାନେ ବଜେଟ୍ ବି ସେତିକି ଦିଅନ୍ତି। ମାନେ ଯଦି ଲିଡ୍ କରୁଥିବେ, ମେ ବି ତାଙ୍କୁ ସେଥିପାଇଁ କହୁଥିବେ କି କ'ଣ, ମୋତେ କିନ୍ତୁ ସେମିତି କୌଣସି କୋଶ୍ଚିନ୍ ଆସିନି।
କ'ଣ ବିବାହିତ ଦେଖିକି ବୋଧହୁଏ ଆସୁନଥିବ, ଏମିତି କେବେ ଆସିଛି? ବିବାହିତ ଝିଅଙ୍କୁ ବେଶୀ ଆପ୍ରୋଚ୍ ଆସେ କି?
ଜାଣିନି, ମୁଁ ଖାଲି ଜଷ୍ଟ ଶୁଣିଛି, ବଟ୍ ମୋ ସହିତ ସେମିତି କେବେ ଆସିନି। ତ ମୁଁ ଜାଣିନି କ'ଣ ହେଇଥିବ କ'ଣ ନାହିଁ, କାରଣ ଲୋକମାନଙ୍କର ଏଠି ମାନେ ଉପରୁ ଗୋଟେ ଭିତରୁ ଗୋଟେ, ତ କହିହବନି। ସମସ୍ତେ କୁହନ୍ତି, ମାନେ ଏମିତି ଗୋଟେ ମିଛଟାରେ କୁହନ୍ତି ମୁଁ ଏତିକି ଟଙ୍କା ନେଉଛି, ମୁଁ ସେତିକି ଟଙ୍କା ନେଉଛି, କିନ୍ତୁ ରିଏଲରେ ଦେଖିଲା ବେଳକୁ କିଛି ଅଲଗା ଥାଏ। ତ କହିହବନି, ଏଇଟା ମେକଅପ୍ ବାଲା ଦୁନିଆ, ଆଉ ପାଉଡର ଉତୁରି ଗଲେ ମାନେ ରିଅଲ ଚେହେରାଟା ଆସିଯାଏ, ତ କହିହବନି କିଛି।
ଯଦି କେହି ଜଣେ ଫେସ୍ କରୁଛି କୋଉ ଝିଅ, ତାକୁ କ'ଣ ଆପଣ ସଜେସନ୍?
ସଜେସନ୍ କିଛି ବି ମୁଁ ନିଜେ ବି ବୁଝିପାରୁନି, କାରଣ ସେଇ ଝିଅଟା ବି ଯଦି ମନା କଲା, ତାହେଲେ ଆଉ 10 ଜଣ ଛିଡ଼ା ହେଇଛନ୍ତି ଲାଇନରେ ଯେ ନାଇଁ ହଁ ଆମେ ସେମିତି କିଛି କରିପାରିବୁ, ତାକୁ କି ଆମକୁ ନିଅ। ତ ଯଦି ସବୁ ଝିଅମାନେ ସେମିତି ସଜାଗ ହେବେ, ତାହେଲେ ଏଇ ଜିନିଷଟା ଉଠିପାରିବ, ନହେଲେ ଏଇଟା ଉଠିପାରିବନି। କାରଣ ବଲିଉଡ଼ରେ ବି ଚାଲିଛି, ଅଦର ଇଣ୍ଡଷ୍ଟ୍ରିରେ ବି ଚାଲିଛି, ତ ଏବେ ଓଲିଉଡ଼କୁ ବି ସେଟା ଆସିଗଲାଣି। ତ ଯଦି ସମସ୍ତେ ସଜାଗ ହେବେ ଯେ ନାଇଁ ଆମେ ଏମିତି କାମ କରିବୁନି, ଆମକୁ ବାସ୍ କାମ କରିବାର ଅଛି, ଆମ ଟ୍ୟାଲେଣ୍ଟ ଅଛି, ସେତିକି ସମସ୍ତେ ମନରେ ଭାବିବେ, ତାହେଲେ ସେ ଜିନିଷ ଷ୍ଟପ୍ ହେଇପାରିବ।
ମ୍ୟାମ୍, ଯଦି ଯାତ୍ରା କଥା କହିବା, ଯେତେବେଳେ ଆମେ ଶୁଣନ୍ତି କି ସେ ଜଣେ ଯାତ୍ରା ଅଭିନେତ୍ରୀ, ତ ସାଧାରଣ ଲୋକଙ୍କ ମନରେ ଗୋଟେ ଥଟ୍ ପଳେଇ ଆସେ, ଆରେ ଇଏ ଯାତ୍ରା ଅଭିନେତ୍ରୀ, ଯାତ୍ରାରେ କ'ଣ କରୁଥିବ ଯାଇକି, ଖାଲି ଯାଇକି ଠିଆ ହେଇକି ଦୁଇ ଚାରି ପଦ ଡାଇଲଗ୍ କହୁଥିବ। ଗୋଟେ ନଜରିଆ ତାଙ୍କର ଅଲଗା ଆସିଯାଏ ଯାତ୍ରା ଅଭିନେତ୍ରୀ ଯେତେବେଳେ ଶୁଣନ୍ତି। ଆପଣଙ୍କୁ ଯଦି କେବେ ସେମିତି ଶୁଣିବାକୁ ମିଳିଲା କି ଯାତ୍ରା କାହିଁକି କରୁଛ, ଏତେ ଓପନ୍ ପ୍ୟାଣ୍ଡେଲରେ କାହିଁକି କରୁଛ, କିଏ ଜୋତା ଫୋପାଡ଼ିବ, କିଏ ତାଳି ବଜେଇବ, ତ ଆପଣ ତା କେବେ ସାମ୍ନା କରିବେ ଯଦି କ୍ୱେଶ୍ଚନ୍ ଆପଣଙ୍କୁ?
ଯାତ୍ରା ତମେ ଠିକରେ କରିପାରିଲେ ସବୁ କିଛି ହବ।
ଭାଇ, ଆମେ ଯଦି ଯାତ୍ରା କଥା କହିବା, ଆମେ ଯଦି ସାଧାରଣ ଲୋକଙ୍କ କଥା ପଚାରିବା କି ରୁରାଲ ଏରିଆ ହଉ କି ଅର୍ବାନ ଏରିଆ ହଉ, ଆମେ ଯେତେବେଳେ ଶୁଣନ୍ତି ଯେ ଯାତ୍ରା କରୁଛି, ତ ମନରେ ଗୋଟେ ଆସେ ଯେ ଯାତ୍ରା ବାଲିଟା, ଏମିତି କହିଦିଅନ୍ତି, ପାଟିରୁ ପାଟିରୁ ଖସି ବି ଯାଏ। ତ ଏଇ ଯେଉଁ ଜିନିଷ, ଯେତେବେଳେ ଓପନ୍ ପ୍ୟାଣ୍ଡେଲରେ ଗୋଟେ ଝିଅ ଯାଇକି ଯାତ୍ରାର ଡାଇଲଗ୍ ବି କୁହେ, ତ କିଏ ପଇସା ଫୋପାଡ଼େ, ତ କିଏ ଜୋତା ଫୋପାଡ଼େ, କିଏ ତାଳି ବଜାଏ। ଆପଣ ଯଦି କେବେ ଶୁଣିଲେ ଆପଣଙ୍କ ସ୍ତ୍ରୀଙ୍କ ନାଁରେ କି ଆପଣ ୟା ସ୍ତ୍ରୀ ଯାତ୍ରା କରୁଛି, ତ ଆପଣଙ୍କୁ କେମିତି ଫିଲ୍ ହେବ? ଆଉ ଆନ୍ସର ଆପଣ କ'ଣ?
ମୋତେ ପ୍ରଥମତଃ ଯାତ୍ରା ପାଇଁକି, ଯାତ୍ରା ହେଉଛି ଗୋଟେ କଳା, କଳା ପରିବେଷଣ କରାଯାଏ। ଯେଉଁଠି କଳା ପରିବେଷଣ କରାଯାଏ, ଯାତ୍ରା ହେଉ କି ଫିଲ୍ମ ହେଉ କିମ୍ବା ସିରିଏଲ୍ ହେଉ, ଫିଲ୍ମ ଆଉ ସିରିଏଲ୍ ଅଲଗା ଦୁନିଆ ନୁହଁ କି ଯାତ୍ରା ଅଲଗା ଦୁନିଆ ନୁହଁ, ସବୁକିଛି ସେମ୍। ତେଣୁ ଯାତ୍ରା ଯେହେତୁ 5000 ଲୋକ, 10,000 ଲୋକଙ୍କ ସାମ୍ନାରେ କରାଯାଏ, ସେଇଠି ଏଠି କ'ଣ ସିନେମା ସିରିଏଲ୍ କଟ୍ ଥାଏ, କ୍ୟାମେରା ଆଗରେ କରିବାକୁ ପଡ଼େ। ସେଠି କ୍ୟାମେରା ନଥାଏ, ଯାହା କରିବ ଲାଇଭ୍। ତେଣୁକରି ସେଠି ଦର୍ଶକଙ୍କର ତାଳି ଗାଳି ଯାହା ବି ଆସିଲେ ସହିବାକୁ ପଡ଼ିବ, ସବୁକିଛି ମେଣ୍ଟେନ୍ କରିକି ଚାଲିବାକୁ ପଡ଼ିବ। କିନ୍ତୁ ଯାତ୍ରାବାଲା ଯେଉଁ କହୁଛନ୍ତି, ଯାତ୍ରାବାଲି, ଯାତ୍ରାବାଲା, ସେମିତି କିଛି ନାହିଁ। ଯାତ୍ରା ଆକ୍ଚୁଆଲି ଏଠି ଆମ ଭୁବନେଶ୍ୱରରେ ହଉ କିମ୍ବା କଟକରେ ହଉ କିମ୍ବା ବାହାର ଜାଗାରେ ଯେଉଁଠି ବି ଯାତ୍ରା ହଉ, ଗାଁ ଗହଳି ଲୋକ ଯାତ୍ରାକୁ ବହୁତ ଭଲ ପାଆନ୍ତି। ଯାତ୍ରା ଦେଖିବା ପାଇଁ ଏଠି ଆମର ଯେତିକି ଟିକେଟ୍ ବିକ୍ରି ନ ହୁଏ, ବାହାର ଲୋକ ମାନେ ଗାଁ ଗହଳି ଲୋକ ଯାତ୍ରା ଦେଖିବା ପାଇଁ ବହୁତ ଭଲ ପାଆନ୍ତି।
ଭାଇ, ଗୋଟିଏ ଡାଇଲଗ ଆପଣ କହିପାରିବେ କି ବର୍ତ୍ତମାନ?
ହଁ, କହିପାରିବି, କିନ୍ତୁ ଟିକେ ଟାଇମ୍ ଭାବିବାକୁ ପଡ଼ିବ ଯାତ୍ରା।
ତ ଭାଇ, ଯୋଉ ଯାତ୍ରା ବିଷୟରେ ଆମେ କଥା ହଉଥିଲେ ତୁଳସୀ ଗଣନାଟ୍ୟର, ତାର ଓନର ମାନଙ୍କର ବିହେଭିୟର କେମିତି କ'ଣ? ସେମାନେ ନିଜର ଯୋଉ ଆର୍ଟିଷ୍ଟ ମାନଙ୍କୁ କେମିତି ବିହେଭ କରନ୍ତି?
ନାଣ୍ଡୁ ବାବୁ, ତାଙ୍କ ଭଲ ନାଁ ହେଉଛି ଅନନ୍ତ ନାରାୟଣ ଦଳ। ସେ ମୁଁ ତାଙ୍କ ସହିତ ଦୁଇଥର ମିଶିଛି। ଯେବେ କଥା ହେଲା, ଏଗ୍ରିମେଣ୍ଟ ହେଲା ଆମର, ଯେତିକି ବି ଶୁଣିଛି ବହୁତ ଭଲ ବାବୁ, ବହୁତ ବଢ଼ିଆ। ଆଉ ତାଙ୍କ ସହିତ ଦୁଇଥର ମିଶିବାରେ ମୋତେ ଭଲ ଲାଗିଛନ୍ତି, ସେଥିପାଇଁ ତ ସେ ପାର୍ଟିକି ଜଏନ୍ କଲୁ ଆମେ। ଆଉ ଯିଏ ମୋତେ ନେଇଛନ୍ତି ପ୍ରଦୀପ ବେହେରା, ଡାଇରେକ୍ଟର ଏଡ଼ିଟର, ସିଏ ହେଉଛନ୍ତି ସବୁକିଛି। ସିଏ ତାଙ୍କ ଯୋଗୁଁ ମୁଁ ସେଠିକି ଯାଇପାରିଛି, ସିଏ ହେଉଛନ୍ତି ଶ୍ରେୟ। ଆଉ ବାବୁ ବହୁତ ଭଲ, ତାଙ୍କ ସହିତ ଯେତିକି କଥାବାର୍ତ୍ତା ସହିତ ମିଶିଛି, ଯେତିକି କଥାବାର୍ତ୍ତା ହେଇଛି, ବହୁତ ଭଲ। ଆଉ ବାହାରୁ ବି ଶୁଣିଛି ବହୁତ ଭଲ ବୋଲି।
ତ ନେକ୍ସଟ ଆପଣ ଦି ଜଣ ଫେମସ୍ କପଲ ବୋଲି ଜଣାଯିବେ କି ଯାତ୍ରାର?
ଭଗବାନଙ୍କ ଇଚ୍ଛା, ପ୍ରଥମ ପାଦ ଦେଉଛୁ। ଯେତିକି ମାନେ ଉତ୍ସାହ ଅଛି, ସେତିକି ବି ନର୍ଭସ୍। 19 ତାରିଖରେ ଆଖଡ଼ା ପୂଜା, 19 ତାରିଖ ପୂଜା ହେଇକି ବି ସେଇ ସନ୍ଧ୍ୟାବେଳେ ସେଦିନ ରିହର୍ସାଲ୍ ହେବ। ତାପରଠୁ ରିହର୍ସାଲ୍, ଗୁଣ୍ଡିଚା ଦିନଠୁ ରିହର୍ସାଲ୍ ପରେ ଯାତ୍ରାକୁ ଗଲା ପରେ ଜଣାପଡ଼ିବ କେତେ ସଫଳ ହେଉଛୁ।
ଓକେ ମ୍ୟାମ୍, ଯଦି ଆମେ ଯାତ୍ରା କଥା ଦେଖିବା, ତ ମଝିରେ ଗୋଟେ ଅଶ୍ଳୀଳତା ଉପରେ ପ୍ରାବନ୍ଧ ଲାଗିଥିଲା ଯେ ରୁଲ୍ ଆସିଥିଲା କି ଯାତ୍ରାରେ ଅଶ୍ଳୀଳତା ହେବ ନାହିଁ। ତ ଯେମିତି ଭାଇ କହିଲେ କି କଳା ପରିବେଷଣ ହୁଏ, ସେଠି ଅନେକ ଝିଅ ଆସନ୍ତି, ନିଜ ଶରୀର ମଧ୍ୟ ପରିବେଷଣ କରନ୍ତି ଓପନ୍, ତ ସେଇ ଯେଉଁ ଝିଅମାନଙ୍କ ପାଇଁ ଯାତ୍ରା ପେଣ୍ଡେଲ ଆଜି ଦୂଷିତ ହେଉଛି?
ହଁ, ଅବଭିୟସଲି ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଆମ ଓଡ଼ିଶାର ଗୋଟେ କଲଚର ଅଛି। ତମେ ଯଦି ଓଡ଼ିଶାର କଲଚରକୁ ଭୁଲିକି ବଲିଉଡକୁ କି ଟଲିଉଡକୁ ଫଲୋ କରିବ, ନିହାତି ସେମିତି ହବ। ମାନେ କଷ୍ଟ୍ୟୁମ୍ ପିନ୍ଧ, କିନ୍ତୁ ଗୋଟେ ଲିମିଟ୍ରେ, ନହେଲେ ନ ପିନ୍ଧ, ପଳାଅ ତାହେଲେ ବଲିଉଡକୁ ପଳାଅ, ଟୋଟାଲ ପିନ୍ଧିବନି। ଆଉ ଏଇଠି ଦର୍ଶକ ଯେତିକି ପିନ୍ଧିଲେ ପସନ୍ଦ କରିବେ, ସେତିକି ପିନ୍ଧିବ। କାରଣ ଯାତ୍ରା ଦେଖିବା ପାଇଁ କେବଳ ସମସ୍ତେ ଆସନ୍ତି, ବୁଢ଼ା ବୁଢ଼ୀ ଛୁଆ ସମସ୍ତେ ଆସନ୍ତି। ତ ସେ ଛୁଆମାନେ ସେମାନଙ୍କଠୁ କ'ଣ ଶିଖିବେ? ଟୋକାମାନେ ସେମାନଙ୍କୁ ନିହାତି ସେମାନଙ୍କୁ ତାଙ୍କ ଉପରେ କିଛି ନା କିଛି ଖରାପ ଷ୍ଟେପ୍ ନେବେ ନା। ତ ସେମିତି ତମେ ନିଜର ଯେତିକି ଦରକାର ସେତିକି ପିନ୍ଧ, ତା ବୋଲି ପୁରା ସେଟା ଠିକ୍ ନୁହଁ। କଷ୍ଟ୍ୟୁମ୍ ସେନ୍ସ ଟିକେ ରହିବା ଦରକାର। ତମେ ପୁରା ଏମିତି ଯଦି ଓପନ୍ ହେଇଯିବାର ଅଛି, ତମେ ଆଉ କୋଉ ଇଣ୍ଡଷ୍ଟ୍ରିକୁ ପଳାଅ। କାରଣ ଆମର ଏଇଟା ଓଡ଼ିଶା, ଓଡ଼ିଶାରେ ଲୋକ ପସନ୍ଦ କରନ୍ତି, କିନ୍ତୁ ଯେତିକି ଦରକାର। ଅତ୍ୟଧିକ ହେଲେ ମାନେ ଜୋତା ମାଡ଼ ଖାଇବାଟି ଆଉ କ'ଣ କିଛି ନାହିଁ।
ତ ଫ୍ୟାନ୍ସ ଯେଉଁମାନେ ଆପଣଙ୍କୁ ସିରିଏଲରେ ବେଶୀ ଦେଖୁଛନ୍ତି, ସେ ଯାତ୍ରା କେମିତି ଆପଣଙ୍କୁ ଯାଇକି ଦେଖିବେ? ଯାହାକୁ ଟିଭିରେ ଦେଖୁଛନ୍ତି ତାଙ୍କୁ ଛୁଇଁବେ, ସେମାନଙ୍କ ପାଇଁ ତ, ଗାଁ ଲୋକଙ୍କ ପାଇଁ ତ ଗୋଟେ ସ୍ୱପ୍ନ ଯେ ଇଏ କେମିତି ଆସୁଛନ୍ତି, ଆମେ ତାଙ୍କୁ ଟିକେ ଦେଖିବୁ। ତ ସେଇ ଯେଉଁ ଫ୍ୟାନ୍ସ ମାନଙ୍କର ପ୍ରେମ, ଆପଣ କେମିତି ତାଙ୍କୁ ମାନେ thank you କହିବେ କି କ'ଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଉଥିବାରୁ। ଯେଉଁମାନେ ଯେଉଁ କିଛି ଜଣ ବି ମୋତେ ଜାଣିଛନ୍ତି, ଯେଉଁମାନେ ସିରିଏଲ୍ ଦେଖୁଛନ୍ତି, ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଉ କେଉଁ ଜାଗା ଚିହ୍ନି ଦେଉଛନ୍ତି, ସେଇଟା ବି ବହୁତ ମୋତେ ଆକ୍ଚୁଆଲି ଟିକେ ଲାଜ। କୋଉଠି ଲୋକ ମୁଁ ଯାଇଥିବି କେଉଁ ବାହାର ଜାଗାକୁ, ଯଦି କେଉଁଠି ଲୋକ ଅନେଇବେ ତ ମୋତେ ସେଇଟା ଲାଜ ଲାଗେ। ମୁଁ ଜାଣିନି କ'ଣ ପାଇଁ, ବଟ୍ ମୋତେ ବହୁତ ଲାଜ ଲାଗେ। ଫିର୍ ବି ସମସ୍ତେ ଯେତିକି ଜଣ ବି ମୋତେ ଭଲ ପାଉଛନ୍ତି, ଯେତିକି ଜଣ ମୋତେ ଜାଣିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଷ୍ଟେପ୍ ଯାଉଛି ଆଗକୁ, ଲୋକମାନଙ୍କ ସାମ୍ନାରେ ନିଜ ଅଭିନୟ ଦେଖେଇବି। ପସନ୍ଦ ହେଲେ ତାଳି ମାରିବେ, ପସନ୍ଦ ନହେଲେ ଗାଳି କରିବେ, କିଛି ଅସୁବିଧା ନାହିଁ। ଅଭିନୟଟା ଦର୍ଶକଙ୍କ ପାଇଁ ହିଁ ମଣିଷ କରେ। ଆପଣ ଯାହା ତାଳି ଦେଲେ ବି ଖୁସି ଲାଗିବ, ଗାଳି ଦେଲେ ବି ଖୁସି ଲାଗିବ, ଗାଳି ଇଚ୍ଛା ହବ ଯେ ନାଇଁ, ମୁଁ ଆଉ ଟିକେ ଭଲ କରିବି, ତାକି ଲୋକମାନେ ଗାଳି ନ ଦେଇକି ତାଳି ଦିଅନ୍ତୁ ସେ।
ଭାଇ, ଯେତେବେଳେ ମ୍ୟାମ୍ କହିଲେ ମୁଁ ବାହାରକୁ ଗଲେ କିଏ ଗୋଟେ ଦେଖିଦେଲେ ମୋତେ ଲାଜ ଲାଗେ, ଏମିତି କି ହେଇଛି ଆପଣ ଜଣେ ସାଙ୍ଗରେ ଯାଇଛନ୍ତି ଆଉ ସେଲ୍ଫି ବେଶୀ ତାଙ୍କ ସହିତ ଲୋକ ନେଇଛନ୍ତି, ଆପଣଙ୍କୁ ଚିହ୍ନି?
ମୋତେ ତ କେହି ଚିହ୍ନି ନାହାନ୍ତି। ଫିର୍ ବି ଯେତେବେଳେ ସେଲ୍ଫି ଆଙ୍କଠୁ ନିଅନ୍ତି, ମୁଁ ବହୁତ ଚିଡ଼େ। ଚିଡ଼େ ଏଇଥିପାଇଁ ଯେ ଯଦି ଗୋଟେ କେଉଁ କାମରେ ଯାଇଥିବି କି କେଉଁଠି ଗୋଟେ ଯାଇଥିବୁ, ମାର୍କେଟ ହଉ କି କେଉଁଠି ହଉ, ହଁ, ଜଣେ ଦି ଜଣ ଆସିଲେ, ସେଠି 7 8 ଜଣ 10 ଜଣ ହେଲା ବେଳକୁ ଆଡ଼େ ମୁଁ ଗୋଟେ କୁଟିଆ ଠିଆ ହେଇଥିବି, ତାଙ୍କର ସେଲ୍ଫି ନେଉଥିବେ। ତାପରେ ମୁଁ ଟିକେ ଚିଡ଼େ। ତାପରେ ମୁଁ କହିଲେ ମନକୁ ବୁଝେଇ ଦିଏ ଯେ ନାଇଁ, ହଁ, ନିଜକୁ ମନକୁ ବୁଝେଇ ଦିଏ ନାଇଁ, ଯେହେତୁ ସେ ସିରିଏଲ୍ କଲେଣି, ଲୋକମାନେ ଆସୁଛନ୍ତି, ଦର୍ଶକ ହେଉଛନ୍ତି ଭଗବାନ। ତେଣୁକରି ଦର୍ଶକ ଯଦି ଚାହୁଁଛନ୍ତି ଫଟୋ କିଛି ନେଇକି ଖୁସି ହେଇପାରୁଛନ୍ତି, ଫଟୋ ଉଠେଇକି ନିଜେ ଖୁସି ହୁଅନ୍ତି, ନିଜେ ଯାଆନ୍ତି, ଆଉ କ'ଣ।
ତାହେଲେ ବହୁତ ଚିଡ଼ା ଲାଗୁଥିବ କି ନାଇଁ ଭାଇ, ଯାଇକି ଗୋଟେ ଏକା ଟାଇମରେ ଯାଇକି ଠିଆ ହବାକୁ ସେମିତି ଦୂରେଇ?
ନାଇଁ, ସେମିତି କିଛି ନାହିଁ। ଉଭୟ ବି କେବେ କେତେବେଳେ ବି କୁହନ୍ତି, ନିଜ ହଜବ୍ୟାଣ୍ଡକୁ ଡାକି ଫଟୋ ଉଠାନ୍ତି, ସେତେବେଳେ ବି ଖୁସି ଲାଗେ। ସେଥିପାଇଁ କେବେ ଚିଡ଼ ଲାଗିନି।
ତ ଭାଇ, ଲାଷ୍ଟ ଟାଇମ୍ ପାଇଁ ଆପଣ ଗୋଟେ ଡାଇଲଗ କୁହନ୍ତୁ ପ୍ଲିଜ୍, ଯଦି ମନେ ଅଛି।
କହୁଛି। ମୋର ଗୋଟେ ନାଟକ ଥିଲା ଆମ ଗାଁରେ, ଡ୍ରାମା ହେଉଥିଲା, ବହି ନାଁ ଥିଲା ଜନମେ ଜନମେ ଭଉଣୀ ଭାଇ। ସେତେବେଳେ ମୋ ଗୁରୁ ଥିଲେ ଯିଏ ତ୍ରିଦେବ ଛୋଟରାୟ କୁଲୁ ଭାଇ। ସେଥିରେ ଗୋଟେ ଡାଇଲଗ୍ ଥିଲା, ମୁଁ ନେଗେଟିଭ୍ କରୁଥିଲି, ମୋ ନାଁ ହେଇଥିଲା ତକ୍ଷକ ରାଣା। ମୁଁ ଗୋଟେ ମାନେ ସିକ୍ୱେନ୍ସ ହେଉଛି, ମୁଁ ଗୋଟେ ଯାହାକୁ ବାହା ହେଇଛି ତାକୁ ନେଇକି ଯାଇଛି ହନିମୁନ୍ କରିବା ପାଇଁ। ଯେଉଁ ହୋଟେଲକୁ ଯାଇଛି, ସେଥିରେ ଆଗରୁ ବହୁତ ଝିଅ ସହିତ ମୁଁ ହନିମୁନ୍ କରିସାରିଛି। ତାକୁ ଡାଇଲଗ୍ଟି କହୁଛି। ତା ନାଁ ହେଇଛି ଅଳକା, କ୍ୟାରେକ୍ଟର ନାଁ। ବୁଝିଲେ ଅଳକା, ଏଇ ହୋଟେଲର ଏଇ ରୁମ୍ରେ ତମେ ଆଜି ମୋ ସହିତ ହନିମୁନ୍ କରିବାକୁ ଆସିଛ। ଆଉ ଏଇ ହୋଟେଲର ଏଇ ରୁମ୍ରେ ଦିନେ ତକ୍ଷକ ଗୋଟେ ଜବରଦସ୍ତ 20-20 ମ୍ୟାଚ୍ ଖେଳିଥିଲା। ଆଉ ଏଇ ହୋଟେଲର ଏଇ ରୁମ୍ରେ ତମେ ଆଜି ମୋ ସହିତ ହନିମୁନ୍ କରିବାକୁ ଆସିଛ। ମୁଁ ଭାବୁଛି ହୋଟେଲଟା କେବଳ ହନିମୁନ୍ ପାଇଁ। ବୁଝିଲ ଅଳକା, ଦ୍ରୌପଦୀ ସ୍ତ୍ରୀ ଜଣଙ୍କ ସହିତ ରାତି କଟେଇ ସାରିଲା ପରେ ସିଏ ଅଗ୍ନିରେ ସତୀ ସ୍ନାନ କରୁଥିଲେ। ହେଲେ ତମେ ଏତେ ପରିମାଣରେ ସତୀ ନୁହେଁ ଯେ ଅଗ୍ନିରେ ସତୀ ସ୍ନାନ କରିବ। ତଥାପି କଥା ଦେଉଛି ଅଳକା, ତମକୁ ଏ ବିଦେଶୀ ମଦରେ ମୁଁ ସତୀ ସ୍ନାନ କରେଇବି।
ଥିଲା ୟାର। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଦି ଜଣଙ୍କ ସହିତ କଥା ହେଇ। ମ୍ୟାମ୍, ଆପଣଙ୍କର ଏମିତି କିଛି ଡାଇଲଗ୍ ଅଛି ଯୋଉଟା ମନେ ଥିବ?
ମନେ ତ କିଛି ବି
ଡେଲି ଡାଇଲଗ୍ ଗୁଡ଼ାକ ସ୍କ୍ରିପ୍ଟ।
ହଁ, ସେଥିପାଇଁ ମନେ ନାହିଁ। ଫିର୍ ବି
ମାନେ ଆପଣଙ୍କର ଯୋଉ ଫେମସ୍ କପଲ୍ ଆପଣ ହେଇଯିବେ ତ ଗୋଟେ ନିହାତି ଗୋଟେ ଡାଇଲଗ୍ ବାହାରିବ ତା ଭିତରୁ, ହଁ କି ନାହିଁ? ତ କିଛି ମନେ ଅଛି?
ମନେ ଅଛି ଗୋଟେ, ତୋ ପାଇଁ ମନେ ଅଛି, କାରଣ ତୋ ପାଇଁ ମୁରେ ମୋର ଭଲ ଭଲ ସବୁ ଡାଇଲଗ୍ ଥିଲା। ମୋ ଝିଅ ସହିତ ଗୋଟେ ଥିଲା, ମୋ ଝିଅ ବେହୋସ ହେଇଯାଇଥିଲା, ତ ସେଠି ଗୋଟେ ଜଷ୍ଟ 2-3 ଲାଇନ୍ କହିଦେଉଛି। ଜ୍ୟୋତି, ହେ ମା, ହେ ଜ୍ୟୋତି, କ'ଣ ହେଇଛି ତୋର? ହଁ, କ'ଣ ହେଇଛି ମା? ଏ ମା, ତୋର କ'ଣ ହେଇଛି? ତୋ ଆଖି କାହିଁ ଖୋଲୁନୁ ଲୋ ମା? ଏଇ ଦେଖ ଦେଖ, ମୁଁ ଆସିଛି, ମୁଁ ଆସିଯାଇଛି ଲୋ ମା, ଆଉ କିଛି ଅସୁବିଧା ହବନି। ହେ ଜ୍ୟୋତି, ଆରେ ଆଖି ଖୋଲୁନୁ ତୋ। ରହ ରହ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି। ତୁ ମନା କରୁଛି, ସେ ବଦମାସ ପୁଅ ସହିତ ତୁ ଜମା ଦେଖା କରିବୁନି। କଣ ପାଇଁ, କଣ ପାଇଁ ତାକୁ ଦେଖା କରିବା ପାଇଁ ଆସିଥିଲୁ? ହଁ, ତୋତେ ମନା କରିଥିଲି ନା, କାହିଁ ମୋ କଥା ଶୁଣୁନୁ? ହେ ଜ୍ୟୋତି, ଆରେ ଉଠୁନୁ। ହେ ଜ୍ୟୋତି, ଉଠୁ ଲୋ ମା, ଉଠୁ।
ସତରେ କାନ୍ଦି ପକେଇଲେ। ଏଇଟା ହିଁ ତ ରିଅଲ୍ ଆକ୍ଟିଂ। ଯିଏ କୁହାଯାଏ କି ଆଖିରେ ଗ୍ଲିସରିନ୍ ମାରିକି ଲୋକ କାନ୍ଦନ୍ତି, କିନ୍ତୁ ଏଇଟା ହେଉଛି ଅଭିନୟ, ଯେତେବେଳେ ଡାଇଲଗ୍ କହୁ କହୁ ଆଖିରେ ଲୁହ ଆସିଯାଏ। ବାସ୍, ଦର୍ଶକ ବନ୍ଧୁଙ୍କୁ ଏତିକି କହିବି କି ଯେଉଁମାନେ ରୂପଶ୍ରୀ ମ୍ୟାମ୍କୁ ଆଉ ଭାଇଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯେଉଁ ରୂପଶ୍ରୀ ମ୍ୟାମ୍କୁ ଆପଣ ସିରିଏଲ୍ ମାଧ୍ୟମରେ ଏତେ ଭଲ ପାଇବା ଦେଇଛନ୍ତି, ଆପଣ ଖୁବ୍ ଶୀଘ୍ର ତାଙ୍କୁ ଆଖି ଆଗରେ ଲାଇଭ୍ ଯାତ୍ରାରେ ଦେଖିବାକୁ ପାଇବେ। ସେତିକି ଅସାଧାରଣ ଭଲ ପାଇବା ଆପଣ ଦିଅନ୍ତୁ ଆଉ ସେ ବହୁତ ଆଗକୁ ଯାଆନ୍ତୁ। ମୁଁ ଏବେ ରହୁଛି, ନମସ୍କାର।